ପସନ୍ଦ ଏବେ ସାମନ୍ଥା। ନାଗାଙ୍କ ଦ୍ୱିତୀୟ ବିବାହ ପରେ ନିରବୀ ଯାଇଥିଲେ ଅଭିନେତ୍ରୀ। କୋଟି କୋଟି ସମ୍ପତ୍ତିର ମାଲିକ ଏହି ସାଉଥ୍ ହିରୋଇନ୍। ନାଗା ଚୈତନ୍ୟ ଓ ସାମନ୍ଥାଙ୍କୁ ନେଇ ଅନେକ ଆଲୋଚନା ସମାଲୋଚନା ପରେ ନିଜ ରାସ୍ତାରେ ଆଗକୁ ବଢ଼ିଛନ୍ତି ନାଗା ଚୈତନ୍ୟ। ଅନ୍ୟପଟେ ସାମନ୍ଥା ଏପର୍ଯ୍ୟନ୍ତ ନୂଆ ଜୀବନସାଥୀ ନେଇ କୌଣସି ମତ ରଖିନାହାନ୍ତି। ଖବର ଆସୁଛି ଯେ ଏବେ ବି ନାଗାଙ୍କୁ ଭୁଲି ପାରିନାହାନ୍ତି ସାମନ୍ଥା। ତେଣୁ ନାଗା ଚୈତନ୍ୟଙ୍କ ନିର୍ବନ୍ଧ ଖବର ତାଙ୍କୁ ଶକ୍ତ ଝଟକା ଦେଇଛି ବୋଲି ଆଲୋଚନା କରୁଛନ୍ତି ଫ୍ୟାନ୍ସ। ତେବେ ସାମନ୍ଥାଙ୍କ ବ୍ୟକ୍ତିଗତ ଜୀବନକୁ ଛାଡ଼ିଦେଲେ ପ୍ରଫେସନାଲ ଦୁନିଆରେ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ସାଉଥ୍ ଷ୍ଟାର ରାମଚରଣ। ନିକଟରେ ହାଇଦ୍ରାବାଦରେ ଆୟୋଜିତ ଏକ ଇଭେଣ୍ଟରେ ପହଞ୍ଚିଥିଲେ ସୁପରଷ୍ଟାର ରାମଚରଣ, ଯେଉଁଠାରେ ତାଙ୍କ ସହିତ ଏକ ରାପିଡ୍ ଫାୟାର ରାଉଣ୍ଡ ଖେଳାଯାଇଥିଲା। ଏହି ସମୟରେ ରାମଚରଣ ନିଜର ଅତି ପ୍ରିୟ ଅଭିନେତା ଓ ଅଭିନେତ୍ରୀଙ୍କ ବିଷୟରେ ଖୁଲାସା କରିଛନ୍ତି। ରାମଚରଣ କହିଛନ୍ତି ଯେ ତାଙ୍କର ସବୁଠୁ ପ୍ରିୟ ଅଭିନେତା ହେଉଛନ୍ତି ସୂର୍ୟା। ସେ କହିଛନ୍ତି, "ମୋତେ ସୂର୍ୟା ପସନ୍ଦ ଅଟନ୍ତି।" ଏହା ସହ ତାଙ୍କୁ ତାଙ୍କ ଅତି ପ୍ରିୟ ଅଭିନେତ୍ରୀ ବିଷୟରେ ମଧ୍ୟ ପଚରାଯାଇଥିଲା। ସେହି ପ୍ରଶ୍ନର ଉତ୍ତରରେ ସାମନ୍ଥା ରୁଥ ପ୍ରଭୁଙ୍କ ନାଁ ନେଇଛନ୍ତି। ସାମନ୍ଥା ସାଉଥ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ଏକ ରିପୋର୍ଟ ଅନୁସାରେ ସାମନ୍ଥାଙ୍କର ସମ୍ପତ୍ତି ମୋଟ 115 କୋଟି ଟଙ୍କା ହେବ। ଯଦିଓ ରାମଚରଣ ଆଲିଆ ଭଟ୍ଟଙ୍କ ସହିତ RRR ଫିଲ୍ମରେ କାମ କରିଥିଲେ, ତଥାପି ସେ ତାଙ୍କ ନାଁ ନେଇନଥିଲେ। ଦକ୍ଷିଣ ଭାରତ ଫିଲ୍ମର ଲୋକପ୍ରିୟ କଳାକାର ରାମଚରଣଙ୍କ ପତ୍ନୀ ହେଉଛନ୍ତି ଉପାସନା। 11 ବର୍ଷ ପରେ କନ୍ୟା ସନ୍ତାନର ପିତା ହୋଇଥିଲେ ରାମଚରଣ। ତେବେ ଅଭିନୟ ଦୁନିଆ ସହିତ ପରିବାରକୁ ମଧ୍ୟ ସମୟ ଦେଇଥାନ୍ତି ଅଭିନେତା। ମେଗାଷ୍ଟାର ଚିରଞ୍ଜୀବୀଙ୍କ ପୁଅ ରାମଚରଣ RRR ଫିଲ୍ମକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଲୋକପ୍ରିୟ ହୋଇଉଠିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।